ମୌସୁମୀ ଦୁର୍ବଳ କାରଣରୁ ଚାଷୀକୂଳ ପାଇଁ ସମସ୍ୟା ଦେଖାଦେଇଛି। ନିଅଣ୍ଟିଆ ବର୍ଷା କାରଣରୁ ପୁରୀ ଜିଲ୍ଲାରେ ଖରିଫ ଧାନ ଚାଷ ପ୍ରଭାବିତ ହେବାକୁ ଯାଉଛି। ଚାଷୀ ଯେଉଁ ତଳି ପକାଇଥିଲେ, ସେହି ଜମି ସବୁ ଫାଟି ଆଁ କଲାଣି। ଏପରିକି ଖରାରେ ତଳି ସବୁ ଜଳିପୋଡ଼ିଗଲାଣି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ହତାଶ ଭାବ ଦେଖିବାକୁ ମିଳିଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲୁଚକାଳି ଖେଳ ଚାଷୀଙ୍କ ପାଇଁ କାଳ ହେବାକୁ ଯାଉଛି। ଏବେ ମୌସୁମୀ ପୁରା ଉଭାନ ଫଳରେ ପୁରୀ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଚାଷୀ ଖରିଫ ଧାନ ଫସଲ ପାଇଁ ଜମିରେ ତଳି ପକାଇବ। ଏହି କାମ ମୌସୁମୀର ପହିଲି ବର୍ଷାରେ ଆରମ୍ଭ କରିଥିଲା ଚାଷୀ। ଏବେ ଜୁନ୍ ଦ୍ୱିତୀୟ ସପ୍ତାହଠାରୁ ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ନହେବା କାରଣରୁ ଜମି ସବୁ ଫାଟି ଆଁ କଲାଣି, ଆଉ ପ୍ରଚଣ୍ଡ ଖରାରେ ତଳି ସବୁ ଜଳି ପଡ଼ିଗଲାଣି। ଫଳରେ ଚାଷୀଙ୍କ ମଧ୍ୟରେ ହତାଶ ଭାବ ଦେଖାଦେଇଛି।
ଚାଷ ପାଇଁ ଆଜ୍ଞା 15-20 ଦିନ ହେଲା ତଳି ପକେଇଥିଲୁ। ତଳି ଭାବିଥିଲୁ ବର୍ଷା ହେଲେ ରୁଆ ହେବ, ଆଉ ତଳି ସବୁ ଖରାରେ ମରିଗଲାଣି। ଖରା ଏମିତି ଖରା ହେଉଛି ଯେ 9ଟା ବେଳକୁ ଆଉ ବାହାରି ପାରୁନୁ। ଗୋରୁ ଗାଈ ବି ବାନ୍ଧିବାକୁ ଖଟେଇବାକୁ ନେଉଛୁ, ସେ ବି ଆଉ ରହିପାରୁନାହାନ୍ତି। ଆଉ ଧାନ ତଳି ତ ସବୁ ମରିଗଲାଣି ଖରାରେ, ବିଲ ଶୁଖିକିରି ଫାଟି ଆଁ କଲାଣି। ଆଉ କ'ଣ କରିବୁ? ଆଉ ନିରୁପାୟ ହେଇ ବସିଛୁ। ମଜୁରୀ ପତ୍ର ବି ମିଳୁନି କୁଆଡ଼େ ଯିବା ପାଇଁକି, ଆଉ କିଛି ଇନକମ୍ ନାହିଁ, ସେମିତି ବସିଛୁ ଘରେ। ଆଉ
2 ଏକର ବିଲ ପାଇଁ ଆଜ୍ଞା ମୁଁ ତଳି ପକାଇଥିଲି, ବର୍ତ୍ତମାନ ତଳି ସମ୍ପୂର୍ଣ୍ଣ ମରିଯାଇଛି। 10 ଗୁଣ୍ଠ ବିଲ ପାଇଁ ବି ରୋଇବାକୁ ତଳି ନାହିଁ। ଏବେ ବର୍ଷା ଯଦି ହେଇଥାନ୍ତା ତାହେଲେ କିଛି ବିହନ ଥିଲା ପାଖରେ, ଗଣିଏ 2 ଗଣି କି 5 ଗଣି ପକାଇଥାନ୍ତୁ। ବର୍ଷା ତ ନାହିଁ, ଆଉ ବିହନ କେମିତି ଆଉ ପକାଇବୁ, ତଳି କେମିତି ହେବ?
ଏବେ ଜମିରେ ଖରିଫ ଧାନ ରୁଆରୋଇ କାର୍ଯ୍ୟ ଫୁଲ୍ ଦମରେ ଚାଷୀ କରିବା କଥା, କିନ୍ତୁ ଦୁର୍ବଳ ମୌସୁମୀ ପ୍ରଭାବରେ ପୁରୀ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଦେଖାଦେଇଛି। ଶ୍ରାବଣ ମାସରେ ମୁଣ୍ଡଫଟା ଖରା ଜାରି ରହିଛି, ଯାହାଫଳରେ ଖରିଫ ଧାନ ଚାଷ ଆଗକୁ ଯାଇପାରୁନି।
ତଳି ତ ବର୍ଷା ସବୁ ଯାକ ଫାଟିକିରି ବିଲ ମଲାଣି ତଳି ସବୁ, ଆଉ ଏମିତି ହତାଶ ହେଇକିରି ବଇଛୁ। ଅପେକ୍ଷା ଅଛି ବର୍ଷାକୁ। ବର୍ଷା ଯଦି ତ ହବ ତ ଚାଷବାସ ଯାହା ହବ, ନହେଲେ ତ ଗଲା ଆଉ ସରିଲାଣି। ଆଉ କ'ଣ କରିବ, ମଣିଷ ତ ହତାଶ ହେଇ ବସିକିରି ଅପେକ୍ଷା କରିବା କଥା। ଆଉ ବର୍ଷା ତ ଏମିତି ଟାଇମ୍ ଚାଲି ଯାଉଛି।
ଆଜ୍ଞା, 4 ଏକର ଜମି ଚାଷ କରୁ, ତାପରେ ପକେଇଥିଲୁ 20 ଗଣି ବିହନ, ସେ ସବୁ ମରିକିରି ତା ଅଗ ସବୁ ଜଳିଗଲାଣି, ଷଣ୍ଢ ଖାଇଲେଣି ସବୁ। ଚାଷ ଏ ବର୍ଷ ଆଉ କାହିଁ କୁଆଡ଼େ, ହତାଶ ହେଇ ବସିଛୁ ଆଉ ବର୍ଷାକୁ ଅପେକ୍ଷା କରି ରହିଛୁ। ଆଉ
ଚଳିତ ବର୍ଷ ଚାଷୀ ଭାଇମାନେ ଶହ ଶହ ହେକ୍ଟର ଧାନ ଚାଷ କରିଥିବେ ବୋଲି ଯେଉଁ ଆଶା ବାନ୍ଧିଥିଲେ, ସେଇ ଆଶାକୁ ଫସର ଫଟାଇ ଦେଇଛି ଚଳିତ ବର୍ଷର ଅଭାବୀ ବର୍ଷା। ଆଗାମୀ ଦିନରେ ଯଦି ଏଇଭଳି ଭାବରେ ଅଭାବୀ ବର୍ଷା ଦେଖାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଏ ବର୍ଷ ଧାନ ଚାଷ ଉପରେ ତାର ବଡ଼ ପ୍ରଭାବ ପକାଇବ। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।